ପଢ଼ିବା ଲେସନ୍ 3, ମ୍ୟାଜିକ୍। ମ୍ୟାଜିକ୍ର ଅର୍ଥ ତୁମେମାନେ ଜାଣିଥିବ। ମ୍ୟାଜିକ୍ର ଅର୍ଥ ହେଉଛି ଯାଦୁ। ଆମକୁ କ'ଣ ମ୍ୟାଜିକ୍ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗେ। ତ ଏହି ପାଠଟିରେ ଦେଖ, ମ୍ୟାଜିକ୍ ବିଷୟରେ ଦେଇଛି, ଯାଦୁ ବିଷୟରେ ଦେଇଛି ଏବଂ ଯାଦୁଗର ବିଷୟରେ ମଧ୍ୟ ଦେଇଛି, ମେଜିସିଆନ୍ ବିଷୟରେ ଦେଇଛି। ତ ଏହି କିନ୍ତୁ ଏହି ଲେସନ୍ଟିରେ ମେଜିସିଆନ୍ ଟିକେ ଭିନ୍ନ ଧରଣର ରହିଛନ୍ତି। ଏହି ମେଜିସିଆନ୍ ସମସ୍ତଙ୍କ ଘରେ ରହିଛନ୍ତି। ଦେଖ, ପିକ୍ଚରରୁ ଦେଖିଲେ ଜାଣିପାରୁଥିବ ଏଠି କେଉଁ ମେଜିସିଆନ୍ ବିଷୟରେ ଦେଇଛନ୍ତି। ସମସ୍ତଙ୍କ ଘରେ ଏହି ମେଜିସିଆନ୍ ରହିଛନ୍ତି। ସେ କିଏ ପଢ଼ିକି ଜାଣିବା। ପଢ଼ିନେବା ପ୍ରଥମେ। You have magic in your fingertips, magic in your eyes, magic in the arms that hold and tell me not to cry. There is magic in your voice when you talk to me each day. There is magic in your smile and in the things you say. There is magic in the way you tell me be myself with you. There is magic that you teach me to be good and brave and true. I am growing older and soon I will go away. But the magic you taught me will go with me every day. ଦେଖ, ଏଠି କେଉଁ ମ୍ୟାଜିସିଆନ୍ ବିଷୟରେ କୁହାହେଇଛି ବୁଝିବା। ପ୍ରଥମେ ଦେଇଛି, you have magic in your fingertips, magic in your eyes, ଯେ ତୁମର କେଉଁ ତୁମର ସ୍ପର୍ଶରେ ଅଛି ମ୍ୟାଜିକ୍ ଅଛି, ତୁମର ଫିଙ୍ଗର ଟିପ୍ସରେ ମ୍ୟାଜିକ୍ ରହିଛି, ତୁମ ଆଖିରେ ମ୍ୟାଜିକ୍ ରହିଛି ଏବଂ magic in the arms that hold and tell me not to cry. ତୁମର ବାହୁରେ ମଧ୍ୟ ସେହି ମ୍ୟାଜିକ୍ ରହିଛି, ଯାହା ମୋତେ କ'ଣ, ମୁଁ ଯେତେବେଳେ ଦୁଃଖରେ କାନ୍ଦେ ସେତେବେଳେ ମୋତେ କ'ଣ କୁଣ୍ଢେଇ ଧରେ ଏବଂ କହେ ଯେ କାନ୍ଦିବାକୁ ମନା କରେ ଦୁଃଖ ସମୟରେ। କିଏ ସେଇ ମ୍ୟାଜିସିଆନ୍? ସିଏ ହେଉଛନ୍ତି ମା। ମାଆଙ୍କର ସ୍ପର୍ଶରେ ତାଙ୍କର ମ୍ୟାଜିକ୍ ରହିଛି, ତାଙ୍କ ଆଖିରେ ମଧ୍ୟ ସେହି ଯାଦୁ ବିଦ୍ୟା ରହିଛି ଏବଂ ତାଙ୍କ କାନ୍ଧରେ ମଧ୍ୟ ସେହି ଯାଦୁ ରହିଛି ଯେ ଆମକୁ ଆମେ ଅସୁବିଧା ସମୟରେ ଆମେ ଯେତେବେଳେ ଦୁଃଖରେ କାନ୍ଦୁ ସେତେବେଳେ ସେ କ'ଣ କରନ୍ତି? ଆମକୁ ମନା କରନ୍ତି, ଆମର ଦୁଃଖରେ ଦୁଃଖିତ ସାମିଲ ହୋଇ ଆମକୁ ଦୁଃଖରୁ କ'ଣ ବାହାରକୁ ଆଣନ୍ତି, ନାଇଁ ଦୁଃଖ କର ନାହିଁ ବୋଲି। ଏହାପରେ ରହିଛି, there is magic in your voice when you talk to me each day. ଯେତେବେଳେ ତୁମେ ମୋ ସହିତ ପ୍ରତିଦିନ କଥା ହୁଅ, କିନ୍ତୁ ତଥାପି କ'ଣ ତୁମର କଥାରେ ଗୋଟେ ଭିନ୍ନ ଧରଣର ମ୍ୟାଜିକ୍ ରହିଛି। There is magic in your smile and in the things you say. ଆଉ ସେ ମ୍ୟାଜିକ୍ କେଉଁଥିରେ ରହିଛି ନା ତୁମର ସ୍ମାଇଲ୍, ତୁମର ଯେଉଁ ହସ ରହିଛି, ସେଇ ହସରେ ସେହି ମ୍ୟାଜିକ୍ ରହିଛି ଏବଂ ତୁମେ କହୁଥିବା ପ୍ରତିଟି କଥାରେ ସେଇ ମ୍ୟାଜିକ୍ ଲୁଚି ରହିଛି। ତୁମ ସ୍ପର୍ଶରେ ରହିଛି, ତୁମ ଆଖିରେ, ତୁମେ ଯେଉଁ ବାହୁରେ ମୋତେ ଦୁଃଖ ସମୟରେ ମୋତେ ଧର, ସେଥିରେ ମ୍ୟାଜିକ୍ ରହିଛି। ତୁମର କଥା କହିବା, ତୁମ କଥାରେ ମ୍ୟାଜିକ୍ ରହିଛି ଏବଂ ମୋ ହସରେ ମଧ୍ୟ ମ୍ୟାଜିକ୍ ରହିଅଛି। There is magic in the way you let me be myself with you. ଏବଂ ସେହିଥିରେ ମଧ୍ୟ ମ୍ୟାଜିକ୍ ରହିଛି। ଯେତେବେଳେ ମୁଁ ତୁମ ସହିତ କ'ଣ, ଯେତେବେଳେ ମୁଁ ନିଜକୁ ଭାବି ତୁମ ସହିତ ଖୋଲା ମନରେ ତୁମ ସହିତ ଯେତେବେଳେ ରହେ, ଖୋଲା ମନରେ ତୁମ ସହିତ କଥା ହେଇପାରେ, ସେତେବେଳେ ତୁମେ ମୋତେ ଖୋଲା ଭାବେ ଗ୍ରହଣ କରିଥାଅ। ମୁଁ ଯେମିତି ଅଛି ତୁମେ ମୋତେ ସେମିତି ହିଁ ଗ୍ରହଣ କରିଥାଅ। ଏହିପରି ଯେଉଁ ତୁମେ ମୋତେ ମା, ତୁମେ ମୋତେ ମୁଁ ଯେମିତି ସେମିତି ଗ୍ରହଣ କରିଥାଅ, ତାହା ହିଁ ମୋତେ ବହୁତ ବଡ଼ ମ୍ୟାଜିକ୍ ପରି ଲାଗେ। There is magic that you teach me to be good and brave and true. ଏବଂ ମ୍ୟାଜିକ୍ ଏଥିରେ ମଧ୍ୟ କେଉଁଥିରେ ରହିଛି ନା ତୁମେ ଯେପରି ମୋତେ ଶିଖେଇଛ ଜଣେ ଭଲ, ସାହସୀ ଏବଂ ସତ୍ୟବାନ ହେବା ଉଚିତ, ସେଥିରେ ମଧ୍ୟ ମ୍ୟାଜିକ୍ ରହିଛି। I am growing older and soon I will go away. ମୁଁ ବଡ଼ ମଧ୍ୟ ହେବି ଏବଂ ଦୂରକୁ ମଧ୍ୟ ଚାଲିଯିବି, କିନ୍ତୁ ଏହି ମ୍ୟାଜିକ୍ ଯେଉଁ ତୁମର ସ୍ପର୍ଶରେ ରହିଛି, ତୁମ କଥାରେ, ତୁମ ହସରେ ରହିଛି, ତୁମର ସେଇଥିରେ ରହିଛି, ଯେଉଁଥିରେ ତୁମ ସହିତ ମୁଁ ଖୋଲା ଭାବେ କଥା ହେଇପାରେ ଏବଂ ତୁମେ ଯେଉଁ ଯାହା ବି ମୋତେ କହିଛ ଯେ ଭଲ ଏବଂ ସାହସୀ ହେବା ପାଇଁ ଯାହା ବି କିଛି ପରାମର୍ଶ ଦେଇଛ, ସେହି ସବୁ ମ୍ୟାଜିକ୍ ଗୁଡ଼ିକ କିନ୍ତୁ ମୋ ସହିତ ସବୁବେଳେ ରହିବ ଏବଂ ମୋ ପାଖେ ପାଖେ ସେହି ମ୍ୟାଜିକ୍ ସବୁବେଳେ ରହିବ। ମୁଁ ଯୁଆଡ଼େ ଯିବି, ସେ ମ୍ୟାଜିକ୍ ମୋ ସହିତ ସବୁବେଳେ ଯିବ। ତ ଏଠି କେଉଁ ମ୍ୟାଜିସିଆନ୍ ବିଷୟରେ କୁହାଯାଇଛି? ସେ ମ୍ୟାଜିସିଆନ୍ ହେଉଛନ୍ତି ମା। ତ ଏଠି କବିତାରେ କହିଛନ୍ତି, ପୋଏଟ୍ କହିଛନ୍ତି ଯେ ମାଆଙ୍କର ସ୍ପର୍ଶରେ ମ୍ୟାଜିକ୍ ରହିଛି। ତାଙ୍କର ଯେଉଁ କାନ୍ଧରେ ଆମକୁ ସେ ଆମ ଦୁଃଖ ସମୟରେ ଆମକୁ ଆଲିଙ୍ଗନ କରନ୍ତି, ଆମକୁ କୁଣ୍ଢେଇ ଧରି ଆମକୁ କାନ୍ଦିବାକୁ ମନା କରନ୍ତି, ଆମକୁ ଆଶ୍ୱାସନା ଦିଅନ୍ତି, ସେଥିରେ ମ୍ୟାଜିକ୍ ରହିଛି। ଏବଂ ତାଙ୍କର ଭଏସ୍, ଯେଉଁ ପ୍ରତିଦିନ କଥା ହୁଅନ୍ତି, ସେଇ କଥାରେ ତାଙ୍କର ମ୍ୟାଜିକ୍ ରହିଛି। ଏବଂ ତାଙ୍କର ଯେଉଁ ହସ ରହିଛି, ସେଥିରେ ମଧ୍ୟ ବହୁତ ସୁନ୍ଦର ମ୍ୟାଜିକ୍ ରହିଛି। ଏବଂ ଆଉ କେଉଁଥିରେ ମ୍ୟାଜିକ୍ ରହିଛି ନା, ଯେଉଁ ପ୍ରକାରରେ ସେ ଆମକୁ କହନ୍ତି ଯେ ଜଣେ ଭଲ, ସାହସୀ ଏବଂ ସତ୍ୟବାନ ହୁଅ, ସେଥିରେ ମଧ୍ୟ ଯାଦୁ ଲୁଚି ରହିଛି। ଏବଂ କ'ଣ, ଯେତେବେଳେ ମୁଁ ବଡ଼ ହେବି ଏବଂ ଚାଲିଯିବି, ଏ ମ୍ୟାଜିକ୍ ମଧ୍ୟ ମୋ ସହିତ ଚାଲିଯିବ। ଅର୍ଥାତ୍ ମୋ ସହିତ ଏହି ମ୍ୟାଜିକ୍ଟି, ମାଆଙ୍କ ସହିତ ଯେଉଁ ସ୍ମୃତି ହେଉ, ତାଙ୍କର ସ୍ପର୍ଶ ହେଉ, ତାଙ୍କର କଥା, ତାଙ୍କର ହସ ହେଉ, ଏହି ମ୍ୟାଜିକ୍ ତାଙ୍କ ସହିତ, ଆମ ସହିତ ସବୁବେଳେ ରହିବ ବୋଲି ଏଠି କିଏ କହିଛନ୍ତି? ପୋଏଟ୍ କହିଛନ୍ତି। ଯେଠି ମ୍ୟାଜିକ୍ କ'ଣ ନା ତାଙ୍କର ସ୍ପର୍ଶ, ତାଙ୍କର କଥା, ତାଙ୍କର ହସ, ତାଙ୍କ କହିବା ଶୈଳୀ, ତାଙ୍କ ପରାମର୍ଶ, ତାଙ୍କର ଉପଦେଶ, ସବୁ କିଛି ହେଉଛି ମ୍ୟାଜିକ୍। ଆଉ ମ୍ୟାଜିସିଆନ୍ କିଏ? ସିଏ ହେଉଛନ୍ତି ଆମ ମା। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।